ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମପଞ୍ଚାୟତର ବ୍ରାହ୍ମଣପଡ଼ା ଗ୍ରାମରେ ଏକ ବ୍ରାହ୍ମଣ ପରିବାର ରହନ୍ତି। ଉକ୍ତ ପରିବାରର କଥା କହିଲେ ନ ସରେ। ପିତାମ୍ବର ମହାପାତ୍ର, ବୟସ 77 ବର୍ଷ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ବିଷ୍ଣୁପ୍ରିୟା ମହାପାତ୍ର, ବୟସ 71 ବର୍ଷ। ତାଙ୍କର ଚାରି ପୁଅ ମଧ୍ୟରୁ ତିନି ପୁଅ ଦିବ୍ୟାଙ୍ଗ। ଏହି ତିନି ଜଣ ଖନା, ଅନ୍ଧ ଓ କାଲା ଅଟନ୍ତି। ଏଥିରେ ସେମାନଙ୍କର ଦୁଃଖ କହିଲେ ନ ସରେ। ମା ବିଷ୍ଣୁପ୍ରିୟା ପୁଅମାନଙ୍କ ସେବା କରି କରି ଏବେ ନିଜେ ଶଯ୍ୟାଶାୟୀ। ଚଳିତ ବର୍ଷ ପିତାମ୍ବରଙ୍କ ଝାଟିମାଟି ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସରକାରୀ ବାବୁମାନେ ତଦନ୍ତ କଲେ, ଫଟୋ ମଧ୍ୟ ଉଠାଇଲେ, ପଲିଥିନ୍ ଖଣ୍ଡେ ଦେଲେ, ମାତ୍ର ସରକାରୀ ସାହାଯ୍ୟ ମିଳିଲା ବେଳକୁ ଆଂଶିକ ଘର ଭାଙ୍ଗିଛି ବୋଲି ସରକାରୀ ରିପୋର୍ଟରେ ଦର୍ଶାଯାଇଥିଲା। ଏମାନଙ୍କ ଏକମାତ୍ର ସାହା ଭରସା 35 କେଜି ଚାଉଳ ଓ ତିନି ପୁଅଙ୍କୁ ମିଳୁଥିବା ଭତ୍ତା। ସବୁଠାରୁ ବଡ଼ ଦୁଃଖର କଥା, ଏହି ପରିବାର ହାତଗୁଞ୍ଜା ନ ଦେବାରୁ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ରହିଛି ବୋଲି ପିତାମ୍ବର କହିଛନ୍ତି। ଫନି ବାତ୍ୟାରେ 16 ମାସ ପରେ ବି ପିତାମ୍ବର ଏବେ ବି ପଲିଥିନ୍ ତଳେ ନିଜ ଜୀବନ ଅତିବାହିତ କରୁଛନ୍ତି। ଏ ଅଫିସରୁ ସେ ଅଫିସ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ହାତଗୁଞ୍ଜା ନ ଦେଇପାରିବାରୁ ସେ ସବୁଥିରୁ ବଞ୍ଚିତ ବୋଲି ଗ୍ରାମବାସୀମାନେ କହୁଛନ୍ତି। ଦିନେ ଚୁଲି ଜଳିଲେ ଅନ୍ୟ ଦିନ ଉପାସ। ଜିଲ୍ଲାପାଳ ଏହି ପରିବାର ପ୍ରତି ଟିକେ ନଜର ଦେଲେ ସେମାନଙ୍କର ଜୀବନରେ କିଛିଟି ସୁଧାର ଆସିପାରିବ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।